ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଲକ୍ଷ୍ମୀପ୍ରିୟା। ମୁଁ ଚାହୁଁଥିଲି ଆପଣମାନଙ୍କୁ ହିନ୍ଦୀରେ ଭିଡ଼ିଓ କରିକି ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୁଁ ତ ଓଡ଼ିଆ ଘର ବୋହୂ, ତ ଓଡ଼ିଆ ମୋତେ ଭଲ ଭାବରେ ଜଣାଅଛି। କିନ୍ତୁ ମୁଁ ଭାବୁଥିଲି, ମୁଁ ଯେହେତୁ ଓଡ଼ିଶା ବାହାରେ ରହୁଛି, ତ ମୋ ଯେଉଁଠି ରହୁଛି ଏଠିକାର ଲୋକ ବି ମୋ ଭିଡ଼ିଓକୁ ଦେଖି ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ସେଇଥିପାଇଁ ମୁଁ ହିନ୍ଦୀରେ କରିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ମୋ ଦ୍ୱାରା ତ ହେଲାନି। ଆଉ ମୋ ଏତେ ଭଲ ହିନ୍ଦୀ ନ କହିପାରିବାରୁ ଆଉ ମୁଁ ଭାବୁଛି ଯେ ଓଡ଼ିଆରେ କରିବାଟା ଭଲ ହେବ। କିନ୍ତୁ ମୁଁ ଭିଡ଼ିଓ କରା ବନ୍ଦ କରୁନି, ଭିଡ଼ିଓ ତ ମୁଁ କରିବି, କିନ୍ତୁ ହିନ୍ଦୀ କରିବିନି। ଆଉ ଯଦି କେବେ ଦରକାର ପଡ଼େ ସେମିତି ମୁଁ ହିନ୍ଦୀରେ ବି କରିବି, କିନ୍ତୁ ଏବେ ମୁଁ ଓଡ଼ିଆରେ କରିବି। ଆଉ ମୁଁ ଭାବୁଥିଲି ଏଠିକାର ଲୋକମାନେ ବି ମୋତେ ଦେଖନ୍ତୁ, ହିନ୍ଦୀରେ ଭିଡ଼ିଓ କରିବି ତ ସେମାନେ ବି ମୋତେ ଦେଖିବେ। ଦେଖୁଥିଲେ ମଧ୍ୟ ମୋ ଓଡ଼ିଶାର ଲୋକ ଯେତିକି ମୋତେ ଦେଖୁନଥିଲେ, ଯେତିକି ବି ମୋର ସବସ୍କ୍ରାଇବର୍ ହେଇଛନ୍ତି, ମୋତେ ଏଇଠିକାର ଲୋକ ହିଁ ସବସ୍କ୍ରାଇବ୍ କରିଛନ୍ତି ଆଉ ବାର ବାର ବି ଦେଖନ୍ତି ମୋ ଭିଡ଼ିଓ। ଲେଟ୍ ହେଲେ ବି ସେମାନେ ଫୋନ୍ କରିକି ବି ପଚାରନ୍ତି ଯେ କେନେ ତ ଭିଡ଼ିଓ ଆସୁନି। ଆଉ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ତ ହିନ୍ଦୀରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିଲିନି ଆଉ ମୁଁ ହିନ୍ଦୀ ଭଲ ଭାବରେ କହିପାରୁନଥିଲି, ଏଇଟା ସତ କଥା। ଆଉ ଯେହେତୁ ମୁଁ ଓଡ଼ିଶାରୁ, କିନ୍ତୁ ଓଡ଼ିଶା ଲୋକ ବି ବହୁତ ଭଲ ଭାବରେ ହିନ୍ଦୀ କହିପାରନ୍ତି, କିନ୍ତୁ ମୋ ଦ୍ୱାରା ତ ହେଲାନି ସେଇଟା। ଫେର୍ ବି ମୁଁ ହାର ମାନୁନି, ମୁଁ ଭିଡ଼ିଓ ତ କରିବି। କିନ୍ତୁ ଯେହେତୁ ମୁଁ ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜରେ ମୁଁ କମ୍ଫର୍ଟେବୁଲ୍ ଅଛି, ସେଥିପାଇଁ ମୁଁ ଓଡ଼ିଆରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ କମେଡ଼ି ବି ଆପଣମାନଙ୍କୁ ଦେବି ଏଥର, ଆଉ ଓଡ଼ିଆରେ ହିଁ କମେଡ଼ି ଦେବି। ଆପଣ ପ୍ଲିଜ୍ ଦେଖନ୍ତୁ। ଆଉ ମୁଁ ହିନ୍ଦୀ ଭଲ ଭାବରେ କହିପାରୁନଥିଲି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆପଣମାନଙ୍କ ପାଖରେ ଯଦି କିଛି ମୋର ଭୁଲ ରହିଯାଇଥାଏ କିଛି ମୋ କହିବାର, ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେକୁ କ୍ଷମା କରିକି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଭିଡ଼ିଓରେ ଭଲ ଭାବରେ ହିନ୍ଦୀ କହିପାରୁନଥିଲି, ସବୁ ମିକ୍ସ କରିକି କହୁଥିଲି, ସେଥିପାଇଁ ବହୁତ ଲୋକ ହସୁଥିଲେ ମଧ୍ୟ। ଆଉ ସେ ହସିବା କଥାଟା ଶୁଣିକି ବି ମୋତେ ବହୁତ ଖୁସି ଲାଗେ। ଜେଲସ୍ ରାଗିବା ଠାରୁ ଅଧିକା ମୁଁ ଖୁସି ହୁଏ, କାରଣ କାହାକୁ ତ ମୁଁ ହସେଇ ପାରୁଛୁ। କନ୍ଦେଇବା ବହୁତ ସହଜ। ମୁଁ ଏବେ ଚାହିଁଲେ ଏବେ କାହାକୁ ଗୋଟେ ପଦର କଥାରେ କନ୍ଦେଇ ପାରିବି, କିନ୍ତୁ ହସେଇବା ବହୁତ କଷ୍ଟ। ଆଉ ମୁଁ ବହୁତ ଖୁସି, ଯେତିକି ବି ମୁଁ ଭିଡ଼ିଓ ହିନ୍ଦୀରେ କରିଛି, କିଛି ଲୋକ ବି ହସିଛନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। କାରଣ ହସେଇ ପାରିଛି, ଆପଣମାନଙ୍କ ମୁହଁରେ ହସ ଆଣିପାରିଛି, ସେଥିପାଇଁ ବି ମୁଁ ବହୁତ ଖୁସି। ଆଉ ଆଗକୁ ଆଗକୁ ଆପଣମାନେ ଓଡ଼ିଆରେ ଭିଡ଼ିଓ ଦେଖନ୍ତୁ, ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଆଉ ମୋର ଖାଣ୍ଡିଆ ହିନ୍ଦୀ ଆପଣମାନଙ୍କୁ ଶୁଣିବା ପାଇଁ ପଡ଼ିବନି। ଆଉ ମୁଁ ଭାବୁଥିଲି ଯେ ଖାଣ୍ଡିଆ ହିନ୍ଦୀ କହିବା ଦ୍ୱାରା, ଗୋଟେ ସତ କଥା ହେଲା କି ମୋତେ ହିନ୍ଦୀ ଭଲ ଭାବରେ ଆସୁନଥିଲା, ଆଉ ଦ୍ୱିତୀୟ କଥା ହେଲା ଖାଣ୍ଡିଆ ହିନ୍ଦୀ କହିବା ଦ୍ୱାରା ଆପଣମାନେ ଟିକେ ଖୁସି ହେବେ ଭାବିକି ମୁଁ ସେଇ ଉଦ୍ଦେଶ୍ୟ ନେଇକି ଏଇସବୁ କରୁଥିଲି। ଆଉ ଚାଲ, କିଛି କଥା ନାହିଁ, ଆଜିଠୁ ଆପଣମାନଙ୍କୁ ଓଡ଼ିଆରେ ମିଳିବ। ଆଉ ଏଠୁ ଯେଉଁମାନେ ଦେଖୁଥିଲେ ମୋତେ, ସେମାନେ ତ ମୋ ଭାଷା ଆଉ ବୁଝିପାରିବେନି। କିଛି କଥା ନାହିଁ, ଯେବେ ମୁଁ ଭଲ ହିନ୍ଦୀ ଶିଖିବି, ଭଗବାନଙ୍କ ଆଶୀର୍ବାଦ ରହିବ, ମୁଁ ନିଶ୍ଚିତ ଭାବରେ ପୁଣି ହିନ୍ଦୀ ଚ୍ୟାନେଲ୍ ଖୋଲିବି। ଓକେ, ବାଏ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଆଉ ତୁମମାନଙ୍କର ପରିବାର ବି ବହୁତ ଭଲରେ ରୁହନ୍ତି, ବହୁତ ଖୁସିରେ ରୁହନ୍ତି। Okay, bye.